ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ ଆଉ ସକାଳଟା 8ଟା ହେଇଗଲାଣି। ଆଉ ମୁଁ ଆଜି ପୁରା ବହୁତ ଜଲ୍ଦି ଆଜି ଉଠିକିରି ଘରେ ପୂଜାପୂଜି କରିକିରି ଆଜି ମୁଁ ମନ୍ଦିର ଯାଉଛି। ଆଉ କେଉଁ ମନ୍ଦିର ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମୋର ଝୁଡ଼ି ପୁରା ରେଡ଼ି କରିଦେଇଛି ମୁଁ, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ତ ଠିକ୍ ଅଛି, ଆମେ ବି ଯାଉଛୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଉ ଆମେ ଏବେ ରାସ୍ତାରେ ଅଛୁ, ଯାଉଛୁ। ଆଉ ତ ମୁଁ କେଉଁଠି ଯାଉଛି? ଆଉ ସେଇଟା ହେଲା ମଧ୍ୟ ଅନୁଗୁଳ ପ୍ରସିଦ୍ଧ ମନ୍ଦିରଟେ, ଆଉ ବହୁତ ବଡ଼ ମନ୍ଦିରଟେ, ଆଉ ବହୁତ ବଢ଼ିଆ ଲାଗେ। ଆଉ ମାନେ ସେଇ ମନ୍ଦିରକୁ ଯେଉଁ ଯିବା ବାଟରେ ମାନେ ଯେଉଁ ରୋଡ଼ଟା, ମାନେ ତାର ଯେଉଁ ସାଇଡ଼୍ ଭ୍ୟୁ ବି ବହୁତ ବଢ଼ିଆ ବଢ଼ିଆ ପୁରା କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଗଲି ଅନୁଗୁଳ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଆଉ ଏ ଯେଉଁ ଅନୁଗୁଳର ଯେଉଁ ଜଗନ୍ନାଥ ମନ୍ଦିର, ମାନେ ପାହାଡ଼ ଉପରେ ଆକ୍ଚୁଆଲି ହେଇଛି, ବହୁତ ହି ବଢ଼ିଆ ମନ୍ଦିର। ତ ମୁଁ ଏଇଟା ପାଖାପାଖି 3 ନମ୍ବର ଥର ଏଇଟା ହେବ ମୁଁ ଆସିଛି। ବହୁତ ଭଲ ଲାଗେ। ଆଉ ମାନେ ମୋତେ ସକାଳୁଆ ଯଦି କିଛି ମାନେ ଟାଇମ୍ ଥିବ ମୋ ହାତରେ, ତ ମୁଁ ଦର୍ଶନ କରିବା ପାଇଁ ଆସେ ଆଉ ବହୁତ ଭଲ ଲାଗେ। ତ ଏଠି ବି ତାମାନେ ଧବଳେଶ୍ୱରଙ୍କର ବି ମନ୍ଦିର ଅଛି। ତ ଫାର୍ଷ୍ଟ ଆମେ ଧବଳେଶ୍ୱରଙ୍କ ମନ୍ଦିର ପାଖରେ, ଧବଳେଶ୍ୱର ଠାକୁର ପାଖରେ ପୂଜା କଲୁ।
ମହାଦେବାୟ ନମଃ। ଜଳಂ ତ୍ରିଗୁଣାକାରं त्रिनेत्रं च त्रिधायुतं प्रियं पापसंहारं।
ତ ଆଉ ଅନୁଗୁଳ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଆଉ ଏଇ ଜଗନ୍ନାଥ ମନ୍ଦିର ମାନେ ଏତେ ବଢ଼ିଆ, ତାର ମାନେ ଯେଉଁ ଚାରିଆଡ଼ର ଭ୍ୟୁଟା ତ ବହୁତ ହି ବଢ଼ିଆ ସୁନ୍ଦର। ବହୁତ ସାରା ଫୁଲ ଗଛ, ମାନେ ଶୋ ଗଛ ଲଗା ହେଇଛି, ବହୁତ ହି ଭଲ ଲାଗେ। ଆଉ ମାନେ ଏତେ ସୁନ୍ଦର ଲାଗେ ସେ କହିବି ହେବନି ପୁରା। ତ ଆପଣମାନେ ଯିଏ ବି ଅନୁଗୁଳ ସାଇଡ଼୍ର, ତ ନିହାତି ଆପଣମାନେ ଦେଖି ବି ଥିବେ, ଆଉ କେହି କେହି ଦେଖି ବି ନଥିବେ, ତ ଆପଣମାନେ ନିହାତି ଆସନ୍ତୁ ଆଉ ମାନେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ।